ଟି ବିଶ୍ୱକପ୍ ଫାଇନାଲ ଟକ୍କର। ନ୍ୟୁଜିଲାଣ୍ଡ ଆଗରେ 256 ରନ୍ର ଟାର୍ଗେଟ ରଖିଲା ଭାରତ। ଅଭିଷେକ, ସଞ୍ଜୁ, ଇଶାନଙ୍କ ଦମଦାର ଅର୍ଦ୍ଧଶତକ। ମୋହନା କେନ୍ଦୁପଦା ନିକଟରେ ସଡ଼କ ଦୁର୍ଘଟଣା, ଅଟୋ ଓଲଟି 7 ଗୁରୁତର ଆହତ। ସେପଟେ ଭଦ୍ରକ ମୁଣ୍ଡିମରା ଛକରେ ଅଟୋକୁ ଧକ୍କା ଦେଲା କାର। ନିଜେ ନିଜ ଗାଡ଼ିରେ ଆହତଙ୍କୁ ହସ୍ପିଟାଲ ପଠାଇଲେ ବିଧାୟକ। ମହିଳା ଦିବସରେ ଆସିଲା ସୁଭଦ୍ରାର ଚତୁର୍ଥ କିସ୍ତି। 1 କୋଟିରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା ପ୍ରାୟ 5000 କୋଟି ଟଙ୍କା। ପୁରୀରୁ ସୁଭଦ୍ରା ରାଶି ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ନାରୀ ଶକ୍ତିକୁ ସଶକ୍ତ କରିବା ପାଇଁ ସଂକଳ୍ପବଦ୍ଧ ଆମ ସରକାର। କାଲିଠୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଗୃହରେ କ'ଣ ରହିବ ରାଜ୍ୟସଭା ପ୍ରସଙ୍ଗରେ ଏକାଠି ହୋଇଥିବା ବିରୋଧୀଙ୍କ ଆଭିମୁଖ୍ୟ। ବିଭିନ୍ନ ପ୍ରସଙ୍ଗ ନେଇ ଲଢ଼ିବୁ କହିଲେ ବିରୋଧୀ। ବିଜେଡି ଭଳି କଂଗ୍ରେସ ମଧ୍ୟ ବୁଡ଼ିଲା ଡଙ୍ଗା କହିଲା ବିଜେପି। କୋରାପୁଟ ନବୋଦୟ ବିଦ୍ୟାଳୟର 3 ଛାତ୍ର କୋଲାବ ଡ୍ୟାମ୍ରେ ବୁଡ଼ି ପ୍ରାଣ ହରାଇବା ଘଟଣା। ଗାଁରେ ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶ। ବୁକୁ ଫଟାଇ କାନ୍ଦୁଛି ମା। ବାପା କାନ୍ଧରେ ପୁଅର ଶବ ସମସ୍ତଙ୍କୁ କରାଇଛି ଧୈର୍ଯ୍ୟହରା। ଘଟଣାର ତଦନ୍ତ ଆରମ୍ଭ କଲା ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍।